ଏଠି ଦିଆହେଇଛି କ'ଣ? ଜଣେ ବେପାରୀ ଡଜେନ 24 ଟଙ୍କା ଦରରେ, ମାନେ ଗୋଟେ ଡଜନ 24 ଟଙ୍କା, ଠିକ୍ ଅଛି। ତ 2 ଡଜନ କିଣିଛି। 2 ଡଜନ ମାନେ କେତେଟା? 24ଟା। 24ଟା। ସେ ଗୋଟେ ଡଜନ ହେଉଛି 24 ଟଙ୍କା। ତ 2 ଡଜନର ଦାମ କେତେ ହେଇଯିବ? 24 ଗୁଣନ 2, ତାମାନେ 48 ଟଙ୍କା ହେଇଗଲା କି ନାହିଁ? ଠିକ୍ ସେହିପରି ସେ ଗୋଟେକୁ ବିକିଛି କେତେ ଟଙ୍କାରେ? 3 ଟଙ୍କାରେ। କେତେଟା ସେ ବିକିବ? 24ଟାକୁ ବିକିବ। ତ 24 ଗୁଣନ 3, ତ ହେଇଯିବ କେତେ? 72 ଟଙ୍କା। ତ କିଣିଲା 48 ଟଙ୍କାରେ, ବିକିଲା 72, ତାମାନେ ଲାଭ ହେଇଛି। କେତେ ଲାଭ ହେଇଛି? 72 ଫେଡ଼ାଣ 48। ତ ଏଠି ଆମେ ବିୟୋଗ କରିଦେବା। 12, 12ରୁ 8 ଗଲେ ଏଠି ହେଇଗଲା 4, 6, 6ରୁ 4 ଗଲେ 2। ତାମାନେ 24 ଟଙ୍କା ଆମର ଲାଭ ହେଇଛି। ସି ନମ୍ବର ଆନ୍ସର୍, ଠିକ୍ ଅଛି। ସେହିପରି 68 ନମ୍ବର କ'ଣ ଦିଆହେଇଛି? ସରଳ ସୁଧ ବାର୍ଷିକ 18% ହାରରେ 10,000 ଟଙ୍କା ଋଣ ଲଗାଇଲେ ମାସକୁ କେତେ ସୁଧ ମିଳିବ? ତାମାନେ ଏଇଟା ବର୍ଷକୁ ସୁଧ ଦିଆହେଇଛି, ହେଲେ ମାସକୁ ସୁଧ ଆମେ କେତେ ପାଇବା? ତ ସିଧା ଆମର ପି, ଏଇଟା ହେଉଛି ଆମର ପି ଯେଉଁଟା ନେଇଛି, ଏଇଟା ହେଉଛି ଆମର ଆର୍, ଠିକ୍ ଅଛି। ଆଉ ସେ କହିଛି କ'ଣ? ବର୍ଷକୁ, ମାନେ ଟି ଦିଆହେଇଛି କେତେ? 1 ବର୍ଷ। ତ I ଆମେ ବାହାର କରିବା। I ସମାନ ସମାନ ପି ଗୁଣନ ଟି ଗୁଣନ ଆର୍ ବାଇ 100। ତ ପି କେତେ ଆମର ଦିଆହେଇଛି? 10,000। ଗୁଣନ ଟି କେତେ ଦିଆହେଇଛି? 1। ଗୁଣନ ଆର୍ କେତେ ଦିଆହେଇଛି? 18, ବିଭକ୍ତ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। କଟିବା ପରେ ଇଏ ହେଲା କେତେ? 1800। କେତେ ଆସିଲା? 1800। ଏଇଟା ହେଲା ବର୍ଷକୁ। କେତେ? ଏଇଟା ଆମର ବର୍ଷକୁ, ଏକ ବର୍ଷର ନେଇକି କରୁଛୁ। ସେ କହିଛି ମାସକୁ। ତ ଏକ ବର୍ଷ ହେଉଛି ଆମର 12 ମାସ। ତ 12 ମାସକୁ ମାନେ ଆମେ ଏଇ 1800କୁ 12ରେ ହରଣ କରିଦେବା। ତ କେତେ ହେଇଯିବ? 12 ଏକେ 12। ଏଠି ଆସିଯିବ ଆମର 12 ଏକେ 12, ରହିଲା କେତେ? 6। 12 ପଞ୍ଚା 60, 12 ଶୂନ ଶୂନ। ତ କେତେ ଆସିଲା? 150 ଟଙ୍କା। ତାମାନେ ଯଦି ଆମେ ମାସକୁ ସୁଧ ହିସାବ କରିବା ତ 150 ଟଙ୍କା, ଯେଉଁଟାକି ଆମର ସି ନମ୍ବର ହେବ। ବୁଝିପାରିଲ?